ସାମନ୍ତରାୟ। ମୁଁ ପାଖରୁ ଏଠୁ ଆଜ୍ଞା। ମୁଁ 4 ବର୍ଷ ହେଲା ପାଳନ କରୁଛି। 4 ବର୍ଷରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମନ୍ଦିର ପାଖକୁ ଆସିଛି। କେବେ ଏତେ ପାଖରୁ ମୁଁ ଦେଖିନି। ଏଠି ରହିକି ବି ବହୁତ ଖୁସି ଲାଗୁଛି ପାଖରୁ ଦେଖିକି। ମାନସିକ ତ ସେମିତି କିଛି ନାହିଁ, ବାସ୍ କରୁଛନ୍ତି ବୋଲି କରିଦେଇଛୁ ଆଉ। ଆସନ୍ତୁ, ଏଠି ଦେଖନ୍ତୁ ମନ୍ଦିରକୁ, ବାସ୍ ଦୀପ ଜାଳନ୍ତୁ, ଭକ୍ତି ମନେ ରଖିକି ଆସନ୍ତୁ ବାସ୍।
ଆଉ ଜଣେ ଦିଦି ଅଛନ୍ତି, ପଚାରି ବୁଝିବା। ଆପଣ କେତେ ବର୍ଷ ଜାଗର କରୁଛନ୍ତି?
ମୁଁ ଏଇ 3-4 ବର୍ଷ ହେବ।
କ'ଣ ରହିଛି ମାନସିକ ଆପଣଙ୍କର?
କିଛି ମାନସିକ ନାହିଁ, ବାସ୍ ଭଗବାନଙ୍କ ପ୍ରତି ଭଲ ପାଇବା, ଆଉ କିଛି ନାହିଁ।
କ'ଣ ଆଜି ଜଣେଇବେ ଠାକୁରଙ୍କୁ?
ବାସ୍ ଜଣେଇବେ ମୋ ଫ୍ୟାମିଲି ମୋ ସାଙ୍ଗରେ ରହୁ, ମୁଁ ଯାହାକୁ ଭଲ ପାଏ ମୋ ସାଙ୍ଗରେ ରହୁ, ଆଉ କିଛି ନାହିଁ। ସମସ୍ତଙ୍କୁ ଭଲ।
କିଏ କିଏ ସବୁ ଅଛନ୍ତି?
ଘରେ ସମସ୍ତେ ଅଛନ୍ତି, ଭାଇ, ଭଉଣୀ, ବାପା, ବୋଉ ସମସ୍ତେ। ମୁଁ ତ ବହୁତ ଏକ୍ସାଇଟେଡ଼ ଥିଲି, କାଲି ରାତିଠୁ ହିଁ ବହୁତ ଏକ୍ସାଇଟେଡ଼ ଅଛି କି ଶିବରାତ୍ରି ବୋଲି। ବାସ୍ ସେଇଟା ଗୋଟେ। ଆଜ୍ଞା, ବହୁତ ଏକ୍ସାଇଟେଡ଼ ଅଛି। ଗୋଟେ ଭଲ ପାଇବା, ମାନେ ବହୁତ ଭଲ ପାଏ ମୋ ପ୍ରଭୁଙ୍କୁ ଆଜ୍ଞା।
ଶିବରାତ୍ରି ପାଳନ କରୁଛନ୍ତି?
ପ୍ରାୟତଃ 15-17 ବର୍ଷ ହେବ।
କାହିଁକି ଶିବରାତ୍ରି ପାଳନ କରାଯାଏ?
ଶିବରାତ୍ରି ପାଳନ କରିବେ ଏଥିପାଇଁ ଯେ ଜଗତର କଲ୍ୟାଣ ହେଉ, ପ୍ଲସ୍ ମୋ ପରିବାରର ଶୁଭକାମନା, ଆରୋଗ୍ୟ ହେଉ।
ହେଲେ କାହିଁକି ପାଳନ କରନ୍ତି ଲୋକ, କ'ଣ ପାଇଁ, ସେଟା କ'ଣ ଅଛି, ତା ଉଦ୍ଦେଶ୍ୟ କ'ଣ?
ଶିବବ୍ରତ ତ ପାଳନ କରନ୍ତି ଶିବଙ୍କୁ ଆରାଧନା କରିବା ପାଇଁ।
LN TV, ସ୍ୱର ଆପଣଙ୍କର।